ହାଇକୋର୍ଟର ରାୟକୁ ଅବମାନନା। ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ଯୋଗୁଁ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶ ସତ୍ତ୍ୱେ ମାନୁନାହିଁ ମାଧ୍ୟମିକ ଶିକ୍ଷା ପରିଷଦ। ଦୀର୍ଘ 8 ମାସ ହେବ ହାଇକୋର୍ଟ ମୂଲ୍ୟାୟନରେ ସଂଶୋଧନ କରି ପ୍ରଦାନ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଏହାକୁ ଅବମାନନା କରିଚାଲିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଜଗନ୍ନାଥପୁର ଗ୍ରାମର PS Krishna Kumar Jagannathpur GP ହାଇସ୍କୁଲରେ 2019 ମସିହାରେ ଦଶମ ଶ୍ରେଣୀରେ ପଢ଼ୁଥିଲେ। ଦଶମ ବୋର୍ଡ ପରୀକ୍ଷା ସେଣ୍ଟର ବାଲିଗୋରଡ଼ ମୂଷା ମଳିକ ହାଇସ୍କୁଲରେ ଦେଇଥିଲେ। ବୋର୍ଡର ନିୟମ ଅନୁସାରେ ପରୀକ୍ଷା ଠିକ୍ରେ ଦେଇଥିଲେ କୃଷ୍ଣ କୁମାର। କିନ୍ତୁ ପରୀକ୍ଷା ଫଳ ବାହାରିଲା ବେଳକୁ ତୃତୀୟ ଭାଷା ସଂସ୍କୃତ ଦ୍ୱିତୀୟ ପତ୍ରରେ ମାତ୍ର 10 ମାର୍କ ଆସିଥିଲା। ଏହାପରେ ଛାତ୍ରର ଖାତା ମୂଲ୍ୟାୟନ ଉପରେ ସନ୍ଦେହ ହେବାରୁ ସେ ରିଚେକିଂ ପାଇଁ ଆବେଦନ କରିଥିଲେ। ସେହି ସମୟରେ ରିଚେକିଂ ଆସିଥିବା ଖାତା ତାଙ୍କ ଅକ୍ଷର ନୁହେଁ ବୋଲି ଜାଣିବାକୁ ପାଇଥିଲେ କୃଷ୍ଣ କୁମାର ଏବଂ ସେ ଏ ସେଟ୍ରେ ପରୀକ୍ଷା ଦେଇଥିବା ବେଳେ ରିଚେକିଂରେ ତାଙ୍କୁ ମିଳିଥିଲା ଡି ସେଟ୍ର ଖାତା। ଏହା ପରଠୁ ବାରମ୍ବାର ବୋର୍ଡ କର୍ତ୍ତୃପକ୍ଷଙ୍କ ନିକଟକୁ ଦୌଡ଼ି ଦୌଡ଼ି ନିରାଶ ହେଲେ ପି କୃଷ୍ଣ କୁମାର ଓ ତାଙ୍କ ପରିବାର। ଶେଷରେ ବାଧ୍ୟ ହୋଇ ଉଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହେଲେ। ତୁରନ୍ତ ଉଚ୍ଚ ନ୍ୟାୟାଳୟର ଏ ସମ୍ପର୍କରେ ହସ୍ତକ୍ଷେପ କରିବା ପରେ 34 ମାର୍କ ବଢ଼ି 44 ମାର୍କ ହୋଇଥିଲା ଏବଂ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିଲେ ସମ୍ପୃକ୍ତ ଛାତ୍ରକୁ 2 ସପ୍ତାହ ମଧ୍ୟରେ ସଠିକ୍ ମାର୍କ ଲିଷ୍ଟ ଓ ସାର୍ଟିଫିକେଟ୍ ପଢ଼ୁଥିବା ସ୍କୁଲକୁ ତୁରନ୍ତ ପ୍ରଦାନ କରିବା ପାଇଁ। କିନ୍ତୁ ଏହାରି ଭିତରେ ଦୀର୍ଘ 8 ମାସ ବିତି ଯାଇଥିଲେ ମଧ୍ୟ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶନାମାକୁ ଅବମାନନା କରି ଚାଲିଛନ୍ତି ବୋର୍ଡ କର୍ତ୍ତୃପକ୍ଷ।
ମୋ ନାମ PS Krishna Kumar. ମୁଁ 2019 ମସିହାରେ ମୂଷା ମଲ୍ଲିକ ହାଇସ୍କୁଲରେ ପରୀକ୍ଷା ଦେଇଥିଲି। ମୋ ରେଜଲ୍ଟ ବାହାରିଲା ବେଳକୁ ମୋର ସାଂସ୍କ୍ରିଟ ଖାତାରେ 10 ମାର୍କ ଆସିଅଛି, ଆସିଥିଲା। ମୋ ବାବାଙ୍କୁ କହିଲି, ବାବା ତାପରେ ରିଆଡ଼ମିସନ୍ ଓ ରିଚେକିଂ ପକାଇଲେ। କିନ୍ତୁ ମୋ ଖାତା ଆସିବାରୁ ମୋ ଖାତା ଓଏମ୍ଆର୍ଟିରେ ମୁଁ ପରୀକ୍ଷା ଦେଇଥିଲି ଏ ସେଟ୍, କିନ୍ତୁ ଖାତା ଆସିଲା ଡି ସେଟ୍। ବାବାଙ୍କୁ କହିବାରୁ ବାବା ବୋର୍ଡ଼ ଅଫିସକୁ ଗଲେ। ବୋର୍ଡ଼ ଅଫିସକୁ ବାରମ୍ବାର ଧାଇଁଲେ, ତଥାପି ବୋର୍ଡ଼ ଅଫିସ୍ ବାଲା କିଛି ଆକ୍ସନ୍ ନ ନେବାରୁ ବାବା ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ। ଏବେ ବି ଏଯାଏଁ ବି କୋର୍ଟ ଦ୍ୱାରସ୍ଥ ହେଇକିନା ବି ଏବେ ବି ଆମ କିଛି ମାର୍କ ଆସିନି କି ସାର୍ଟିଫିକେଟ୍ ମୋର ଆସିନାହିଁ। ଯେଉଁ ଖରାପ ଲାଗୁଛି ନିଜକୁ ଯେ ଏତିକି କମ୍ ମାର୍କ ରଖିଥିବାରୁ, କିନ୍ତୁ ମୋ ଖାତାରେ ମୁଁ ବହୁତ ଭଲ ମାର୍କ ରଖିଥିବାରୁ ରିଚେକିଂ ପକାଇବାରୁ ମୋର ମାର୍କ ଆସିଥିଲା। କୋର୍ଟରେ ଡିଗ୍ରୀ ହେବାରୁ ମୋର 40 ମାର୍କ ଆସିଛି। ଏପର୍ଯ୍ୟନ୍ତ ବି ମୋ ସାର୍ଟିଫିକେଟ୍ ଆସିଯିବା କଥା, ଆଉ ସାର୍ଟିଫିକେଟ୍ ଏପର୍ଯ୍ୟନ୍ତ ଆସିନାହିଁ। ପାଠପଢ଼ାରେ ବ୍ୟାଘାତ ହୋଇଛି।
ମୋ ନାଁ ପଞ୍ଚାନନ ପରିଡ଼ା। ମୋ ପୁଅ 2019 ମସିହାରେ ମୂଷା ମଲ୍ଲିକ ବାଲିଗଡ଼ ହାଇସ୍କୁଲରେ ପରୀକ୍ଷା ହେଇଥିଲା, ମାଟ୍ରିକ ପରୀକ୍ଷା। ସେଥିରେ 28/2/2019ରେ ସାଂସ୍କ୍ରିଟ ଥାର୍ଡ଼ ଲାଙ୍ଗୁଏଜ୍ ପରୀକ୍ଷା ଥିଲା। ପରୀକ୍ଷାରେ ମୋ ପୁଅ ପ୍ରଥମେ OMR ଦେଇଥିଲା ଏ ସେଟ୍। ତାପରେ ଯେତେବେଳେ ପରୀକ୍ଷା ଦେଇ ସାରିଲା, ପରୀକ୍ଷା ଦେଇକିନି ଫେରିଲା ଆସିକି, ମାନେ ରେଜଲ୍ଟ ବାହାରିଲା ଆସିକି ଦେଖିଲା ତା ପରୀକ୍ଷାରେ ଅଛି କମ୍ ନମ୍ବର। ସେ କହିଲା, ବାପା, ମୋ ପରୀକ୍ଷାରେ ଭଲ ନମ୍ବର ରହିବା କଥା। ମୁଁ ତାପରେ ରିଆଡ଼ମିସନ୍ ରିଚେକିଂରେ ପକେଇଲି। ରିଚେକିଂ ପକେଇଲା ପରେ ଦେଖିଲା ଆସିକି ତାର OMR ଏ ସେଟ୍, କିନ୍ତୁ ଲଙ୍ଗ୍ ଟାଇପ୍ ଆସିଲା ଡି ସେଟ୍। ଡି ସେଟ୍ରେ ଦେଖିଲା ଆସିକି 10 ନମ୍ବର ଅଛି। ଆଉ ମୋ ପୁଅ ତ କହିଲା, ବାପା, ମୋ ଖାତାରେ ଏଇଟା ମୋ ଖାତା ନୁହଁ, ମୋ ଅକ୍ଷର ନୁହଁ। ଦେଖିଲା ଆସିକି ବାଲିଗଡ଼ର ହାଇସ୍କୁଲର ଖାତାରେ ତାଙ୍କର ଯେଉଁ ସିଟ୍ ଚାର୍ଟରେ ଏ ସେଟ୍ ଦୁଇଟାଙ୍କ ଅଛି, କିନ୍ତୁ ଡି ସେଟ୍ ଆସିଲା କେମିତି ବୋଲି ମୁଁ ବାରମ୍ବାର ବୋର୍ଡ଼କୁ ଧାଇଁଲି। ବୋର୍ଡ଼ ଧାଇଁଲା ପରେ ବୋର୍ଡ଼ କର୍ତ୍ତୃପକ୍ଷ, କଣ୍ଟ୍ରୋଲର ଆଉ ସେକ୍ରେଟାରୀ କହିଲା, ହଁ ବୁଝିବା ବୁଝିବା କହି କହିକା ମୋତେ ବହୁତ ପ୍ରକାର ଧଇଁଲେ। ଧଇଁଲା ପରେ ମୁଁ ଧାଇଁ ଧାଇଁ ମାନେ ତଳିତନ୍ତି ହେଲା ପରେ ମୁଁ ଗଲି ଉଚ୍ଚ ନ୍ୟାୟାଳୟକୁ। ମାନ୍ୟବର ଉଚ୍ଚ ନ୍ୟାୟାଳୟ 13/3/2020ରେ ମୋ ପୁଅର ଏ ସେଟ୍ର ଖାତା ଦୁଇଟାଙ୍କ ଏ ସେଟ୍ OMR ଯାହା ଥିଲା ଲଙ୍ଗ୍ ଟାଇପ୍ରେ ସେଇ ସେଟ୍ ଦେଇକିନି ବାହାର କଲେ। ବାହାର କଲା ଅଛି ମୋ ପୁଅ 10 ନମ୍ବର ଥିଲା ଯେଉଁ ଲଙ୍ଗ୍ ଟାଇପ୍ରେ, ସେଥିରେ ରହିଲା 44 ନମ୍ବର। କିନ୍ତୁ ମୁଁ ଧାଇଁ ଧାଇଁ ଯେତେବେଳେ ପୁଣି କଣ୍ଟ୍ରୋଲର ପାଖକୁ ଗଲି, କଣ୍ଟ୍ରୋଲର ଆଉ ମୋତେ ଦେଖା କଲେନି। କହିଲେ, ନାଇଁ ନାଇଁ, ତୁମ କଥା ଏଇନା କିଛି ଶୁଣାଯିବନି। ସେଠୁ ପୁଣି 4/11ରେ ଯାଇଥିଲି କଣ୍ଟ୍ରୋଲର ପାଖକୁ। 4/11 ଯାଇଥିଲି, କଣ୍ଟ୍ରୋଲର ମୋତେ କହିଲେ, ତୁମେ ବାହାରେ ରୁହ। ମୁଁ କହିଲି, ନାଇଁ କାହିଁକି ସାର୍, ମୋର ସାର୍ ଉଚ୍ଚ ନ୍ୟାୟାଳୟ ଦେଲେ ଆପଣଙ୍କୁ 2 ସପ୍ତାହ ଭିତରେ ଦେବା ପାଇଁ ମାର୍କ ଲିଷ୍ଟ, କିନ୍ତୁ ଅଦ୍ୟାବଧି ମାର୍କ ଲିଷ୍ଟ ମୁଁ ପାଇଲି ନାହିଁ। ଆଉ ସେଠୁ ଗଲି ବୋର୍ଡ଼ର ସୁଦୀପ୍ତି ରାଉଳ ଯେଉଁ ସେକ୍ସନ୍ ଅଫିସର, ତାଙ୍କ ପାଖକୁ ଚିଠି ହେଇଥିଲା। ସେ ଚିଠିରେ ଦେଖିଲା ଆସିକି ସେ କହିଲେ, ନାଇଁ, ମୋର ସମୟ ନାହିଁ, ମୋତେ 12/11 ପରେ ତୁମେ ଆସ।
ତେଣୁ ମୁଁ ବାରମ୍ବାର ଧାଇଁ ଧାଇଁକା ମୋ ପୁଅର ନମ୍ବର ସାର୍ଟିଫିକେଟ୍ ଆଜି ଯାଏଁ ପାଇଲି ନାହିଁ। ମୋ ପୁଅ 2 ବର୍ଷ ହେଲା ହାରାସମେଣ୍ଟ ହେଉଛି, ମାନସିକ ଦୁଶ୍ଚିନ୍ତାରେ ଆମେ ରହୁଛୁ। ଆଉ ବୋର୍ଡ଼ କର୍ତ୍ତୃପକ୍ଷ କୌଣସି ପ୍ରକାର ଆମକୁ ଶୁଣୁନାହାନ୍ତି, ତାଙ୍କ ଗେଟ୍ରେ ବି ଆମକୁ ଛାଡ଼ୁନାହାନ୍ତି। ମୁଁ ତଥାପି 20 ଥର ଖଣ୍ଡେ ବୋର୍ଡ଼ ଅଫିସ୍ ଦୌଡ଼ିଥିବି, କିନ୍ତୁ ଏବେ ଏଇ 4/11 କଣ୍ଟ୍ରୋଲକୁ ଦେଖା କଲି, କୌଣସି ପ୍ରକାର ମୋତେ ଅଦ୍ୟାବଧି ମାନେ ମୁଁ କୌଣସି ସୁଫଳ ପାଇପାରୁନାହିଁ। ତେଣୁ ମିଡ଼ିଆ ଭାଇମାନଙ୍କୁ ମୋର ଅନୁରୋଧ, ମୋତେ କେମିତି ଏଇ ମୋ ପୁଅର ସାର୍ଟିଫିକେଟ୍ ଦିଆଗଲେ, ଉଚ୍ଚ ନ୍ୟାୟାଳୟ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେଉଁ ଆଦେଶ ଦେଇଥିଲେ ସେଇ ଅନୁଯାୟୀ ମୋତେ ନ୍ୟାୟ ଦିଆଗଲେ ମୁଁ ଟିକେ ଚିରଉପକୃତ ହୁଅନ୍ତି।
ଆଜି ଯାଏଁ ସଂଶୋଧିତ ମାର୍କ ଲିଷ୍ଟ ପ୍ରଦାନ କରିନାହାନ୍ତି। ଯେତେଥର ସ୍କୁଲକୁ ଗଲେ ମଧ୍ୟ ନିରାଶ ହୋଇ ଫେରିବାକୁ ପଡୁଛି କୃଷ୍ଣ କୁମାରକୁ। ଏଭଳି ସ୍ଥିତିରେ କ୍ୟାରିୟର ଉପରେ ପ୍ରଭାବ ପଡ଼ିବା ସହ ମାନସିକ ଚିନ୍ତାରେ ଛାତ୍ର ଜଣକ। ଏପଟେ ପରିବାର ଲୋକେ ପୁଅର କ୍ୟାରିୟରକୁ ନେଇ ଚିନ୍ତାରେ ଥିବାବେଳେ ସ୍ୱପ୍ନ ମଧ୍ୟ ଭାଙ୍ଗି ଛାରଖାର ହୋଇଯାଇଛି। କ୍ୟାରିୟର ପାଇଁ ସମ୍ପୂର୍ଣ୍ଣ ବୋର୍ଡ କର୍ତ୍ତୃପକ୍ଷ ଏଥିରେ ଦାୟୀ ବୋଲି କହିଛନ୍ତି ଛାତ୍ର। ସ୍କୁଲର ପ୍ରଧାନ ଶିକ୍ଷକ କହିଛନ୍ତି, ସେ ଜଣେ ମେଧାବୀ ଛାତ୍ର। ଏବେ ଏହାର ଇନକ୍ୱାରି ପାଇଁ ଆମ ନିକଟକୁ ନୋଟିସ୍ ହୋଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ପାଖକୁ ସେଭଳି କିଛି ବୋର୍ଡର ସଠିକ ମାର୍କ ଲିଷ୍ଟ ଓ ସାର୍ଟିଫିକେଟ୍ ଆସିନାହିଁ। ଆସିଲେ ଆମେ ତୁରନ୍ତ ସମ୍ପୃକ୍ତ ଛାତ୍ରକୁ ତାର ମାର୍କ ଲିଷ୍ଟ ଦେଇଦେବୁ। ଏ ସମ୍ପର୍କରେ ଆମେ ବରିଷ୍ଠ ଆଇନଜୀବୀଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ କୁହନ୍ତି, ଶିକ୍ଷା ବିଭାଗ ହେଉ କି ସ୍କୁଲ କର୍ତ୍ତୃପକ୍ଷ, ପିଲାଙ୍କ ଭବିଷ୍ୟତ ନେଇ ଖେଳ ଖେଳିବାଟା ଠିକ୍ ନୁହେଁ ଏବଂ ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ସତ୍ତ୍ୱେ ଦୀର୍ଘ 8 ମାସ ବିତିଗଲାଣି। ତେଣୁ ଆଇନ ଅନୁଯାୟୀ ବିଭାଗୀୟ ଦଣ୍ଡିତ ହେବା ସହ ଛାତ୍ରର ଭବିଷ୍ୟତ ନଷ୍ଟ ଯୋଗୁଁ କ୍ଷତିପୂରଣ ଭରଣ କରିବାକୁ ବାଧ୍ୟ ହେବେ। ସରକାର ଶିକ୍ଷା ବିଭାଗର ବ୍ୟବସ୍ଥାକୁ ଯେତେ ଚେଷ୍ଟା କଲେ ମଧ୍ୟ କୋଉଠି ନା କୋଉଠି ଦୋଷ ଦୁର୍ବଳ ରହୁଛି। ବିଭାଗ ତରଫରୁ ବାହା ବାହା ନେବା ପାଇଁ ଚ୍ୟାଲେଞ୍ଜକୁ ନେଇ କମ୍ ସମୟରେ ତରବରିଆ ଭାବେ ପରୀକ୍ଷା ଖାତା ମୂଲ୍ୟାୟନ କରୁଛନ୍ତି, ଯାହାଫଳରେ ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ଯୋଗୁଁ ମେଧାବୀ ଛାତ୍ରଙ୍କର କ୍ୟାରିୟର ନଷ୍ଟ ହୋଇଯାଉଛି। ଏଭଳି ସ୍ଥିତିରେ ହାଇକୋର୍ଟ ନିର୍ଦ୍ଦେଶକୁ ବୋର୍ଡ କର୍ତ୍ତୃପକ୍ଷ ଅବମାନନା କରିବା ଏକ ପ୍ରକାର ଛାତ୍ରର ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହୋଇଯାଉଛି। ତେବେ ଶିକ୍ଷା ବିଭାଗ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଓ ଛାତ୍ରକୁ କେବେ ସଠିକ୍ ମୂଲ୍ୟାୟନର ସାର୍ଟିଫିକେଟ୍ ମିଳୁଛି, ତାହାକୁ ହିଁ ଅପେକ୍ଷା। କାମାକ୍ଷାନଗର ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।